ପୋଲାଭରମକୁ ନେଇ ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ମୋଟୁରୁ ରାଜଧାନୀ ଏବଂ ରାଜଧାନୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବିଜେଡି। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ବିଜେଡି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ ଜଳଶକ୍ତି ମନ୍ତ୍ରୀ ଏବଂ ଏସ୍ସି ଏସ୍ଟି କମିଶନଙ୍କୁ ଭେଟିଥିଲେ। ଆଜି ସେହି ରିପୋର୍ଟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି ପୋଲାଭରମ କମିଟି। ନବୀନ ପଟ୍ଟନାୟକ ରିପୋର୍ଟ ପାଇବା ଆଗାମୀ ପଦକ୍ଷେପ ଗ୍ରହଣ କରିବେ। କ'ଣ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ ହେବ ସେ ନେଇ ବିଜେଡି ସଭାପତି ନିଷ୍ପତ୍ତି ନେବେ। ବିଜେଡି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ପୋଲାଭରମର ତଳିଆ ଅଞ୍ଚଳ ବୁଲିବା ସହିତ ଆନ୍ଧ୍ରପ୍ରଦେଶରେ ଯାଇ ସ୍ଥିତି ମଧ୍ୟ ପରଖିଥିଲା। ପୋଲାଭରମ ବନ୍ଧ ଯୋଗୁଁ ବ୍ୟାକ୍ ୱାଟର ଆସିବା ଫଳରେ ମୋଟୁ ଅଞ୍ଚଳର 200 ଗାଁ ଜଳମଗ୍ନ ହେବ। ଏପରିକି ସେ ଅଞ୍ଚଳରେ ବର୍ଷା ଦିନେ ବାରମ୍ବାର ବନ୍ୟା ପାଣି ମାଡ଼ି ଆସି କ୍ଷୟକ୍ଷତି ମଧ୍ୟ ହେଉଛି। ତେଣୁ ଆଦିବାସୀଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେଥିପାଇଁ ବିଜେଡି ତାର ସଂଗ୍ରାମ ଜାରି ରଖିଛି।
ଜଳଶକ୍ତି ମନ୍ତ୍ରୀ ସି ଆର୍ ପାଟିଲଙ୍କ ଠାରୁ ନେଇ ଏବଂ ତାର ଦିନ ଆଦିବାସୀ ଏସ୍ ଟି କମିଶନ ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକିରି ତାର ଦିନ ସି ଡବ୍ଲ୍ୟୁ ସି ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା ଏବଂ ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେସବୁ ସମ୍ପର୍କରେ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଏବଂ ତାର ଯେଉଁ ଇଣ୍ଟରାକ୍ସନ୍ ହେଲା ତାକୁ ଆମେ କନସାଇଜଲି ଏବଂ ନ୍ୟାସନାଲ୍ ମିଡ଼ିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ୍ ହେଇଥିଲା ଏ ସମ୍ପର୍କରେ ତାକୁ ସେ ବିଷୟରେ ଆମେ ଅବଗତ କରେଇଲୁ।